Hello dear student, welcome back to Om Study Center YouTube channel. ଭିଡ଼ିଓଟିରେ ତୁମମାନଙ୍କ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ପରିବେଶ ବିଜ୍ଞାନ ବହିର ପ୍ରାକୃତିକ ସମ୍ପଦର ବ୍ୟବହାର ବିଷୟର କିଛି ପ୍ରଶ୍ନ ଓ ଉତ୍ତରକୁ ଅଭ୍ୟାସ କରିବା। ନମ୍ବର 1 କ୍ୱେଶ୍ଚନ୍, ଭୂପୃଷ୍ଠରେ ଗଚ୍ଛିତ ଜଳରୁ କେତେ ଅଂଶ ମାନବ ସମାଜ ବ୍ୟବହାର କରୁଛି? ଅପସନ୍ ଏ 1%, ଅପସନ୍ ବି 5%, ଅପସନ୍ C 4%, option D 2%। Answer ହେବ ଅପସନ୍ ନମ୍ବର ଏ 1%। 2 ନମ୍ବର କ୍ୱେଶ୍ଚନ୍, ଆମ ଦେଶରେ କେଉଁଠାରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ କରାଯାଇଛି? Option A Assam, option B Himachal Pradesh, option B Maharashtra, option C Odisha. Answer ହେବ ଅପସନ୍ ନମ୍ବର ବି ହିମାଚଳ ପ୍ରଦେଶ। 3 ନମ୍ବର କ୍ୱେଶ୍ଚନ୍, କୃଷକର ବନ୍ଧୁ କିଏ? ଅପସନ୍ ଏ ମୂଷା, ଅପସନ୍ ବି କଲିକତ୍ରା, ଅପସନ୍ ସି ଜିଆ, ଅପସନ୍ ଡି ଝିଣ୍ଟିକା। ଆନ୍ସର୍ ହେଲା ଅପସନ୍ ନମ୍ବର ସି ଜିଆ। ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଇଥାଏ। 4 ନମ୍ବର, ଆମ ଦେଶରେ ଖଣିଜ ସମ୍ପଦର ଗନ୍ତାଘର ବୋଲି କାହାକୁ କୁହାଯାଏ? Option A Odisha, option B Bihar, option C Maharashtra, option D Assam. Answer ହେଲା ଅପସନ୍ ଏ ଓଡ଼ିଶା। ଓଡ଼ିଶାକୁ ଖଣିଜ ସମ୍ପଦର ଗନ୍ତାଘର ବୋଲି କୁହାଯାଇଥାଏ। 5 ନମ୍ବର, କେଉଁଟି ଆମର ସୀମିତ ପ୍ରାକୃତିକ ସମ୍ପଦ? ଅପସନ୍ ଏ ବାୟୁ, ଅପସନ୍ ବି ମୃତ୍ତିକା, ଅପସନ୍ ସି ସୌରଶକ୍ତି, ଅପସନ୍ ଡି ପେଟ୍ରୋଲିୟମ। ସୀମିତ ଆମର କେଉଁଟା ହେବ? ଅପସନ୍ ନମ୍ବର ବି ମୃତ୍ତିକା। ନେକ୍ସଟ କ୍ୱେଶ୍ଚନ୍, ଦାନ୍ତ ଘଷିବା ବା ମୁହଁ ଧୋଇବା ସମୟରେ ପାଣି ପାଇପକୁ 2 ମିନିଟ୍ ଖୋଲା ରଖିଲେ ଅତି କମରେ କେତେ ଲିଟର ପାଣି ନଷ୍ଟ ହେବ? 1 litre, 2 litre, 3 litre, 4 litre. Answer ହେବ 3 ଲିଟର। ଦାନ୍ତ ଘଷିବା ସମୟରେ ଯଦି ଆମେ ଟ୍ୟାପ୍ ଖୋଲିଦେବା ତାହେଲେ 3 ଲିଟର ପାଣି ନଷ୍ଟ ହେବ। 7 ନମ୍ବର କ୍ୱେଶ୍ଚନ୍, ମୃତ୍ତିକା କ୍ଷୟକୁ ଆମେ କିପରି ରୋକିବା? ଅପସନ୍ ଏ କୀଟନାଶକ ବ୍ୟବହାର କରି, ବୃକ୍ଷରୋପଣ କରି, ରାସାୟନିକ ସାର ଦ୍ୱାରା, ଜଙ୍ଗଲ ସଫା କରିବା ଦ୍ୱାରା। ଆନ୍ସର୍ ହେବ ଅପସନ୍ ନମ୍ବର ବି ବୃକ୍ଷରୋପଣ କରି ମୃତ୍ତିକା କ୍ଷୟକୁ ଆମେ ରୋକିପାରିବା। 8 ନମ୍ବର କ୍ୱେଶ୍ଚନ୍, ଏଥିମଧ୍ୟରୁ କିଏ ଖଣିଜ ସମ୍ପଦ? ଖଣିରୁ କିଏ ମିଳିଥାଏ? Option A petroleum, option B ମୃତ୍ତିକା, ଅପସନ୍ ସି ବୃକ୍ଷ, ଅପସନ୍ ଡି ବାୟୁ। ଆନ୍ସର୍ ହେବ ଅପସନ୍ ନମ୍ବର ଏ ପେଟ୍ରୋଲିୟମ। 9 ନମ୍ବର କ୍ୱେଶ୍ଚନ୍, ମୃତ୍ତିକା କେଉଁ କାରଣରୁ ପ୍ରଦୂଷିତ ହେଉଛି? ଅପସନ୍ ଏ କୀଟନାଶକ ଔଷଧ ପକାଇବା ଦ୍ୱାରା, ଅପସନ୍ ବି ଜୈବିକ ସାର ବ୍ୟବହାର କରିବା ଦ୍ୱାରା, ଅପସନ୍ ସି ବୃକ୍ଷରୋପଣ କରିବା ଦ୍ୱାରା, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହଁ। ଆନ୍ସର୍ ହେବ ଅପସନ୍ ନମ୍ବର ଏ କୀଟନାଶକ ଔଷଧ ପକାଇବା ଦ୍ୱାରା ମୃତ୍ତିକା ପ୍ରଦୂଷିତ ହେଉଛି। 10 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ସମ୍ପଦମାନଙ୍କ ମଧ୍ୟରୁ କେଉଁଟି ମନୁଷ୍ୟ ତିଆରି ସମ୍ପଦ? ଏ ଦେଇଥିବା ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଜିନିଷଟି ମନୁଷ୍ୟ ତିଆରି କରିଛି ତାକୁ ଆମେ ବାଛିବା। ଇଟା ନା ମାଙ୍ଗାନିଜ ନା ବୃକ୍ଷ ନା ଲୁହା? ମଣିଷ ତିଆରି କରିଥାଏ ଇଟା। 11 ନମ୍ବର କ୍ୱେଶ୍ଚନ୍, କେଉଁଟି ମୃତ୍ତିକା କ୍ଷୟ ପାଇଁ ସହାୟକ ନୁହେଁ? ସୋପାନୀକରଣ, ପୋଡ଼ୁ ଚାଷ, ନବୀକରଣ, ବୃକ୍ଷରୋପଣ। ଆନ୍ସର୍ ହେବ ଅପସନ୍ ନମ୍ବର ବି ପୋଡ଼ୁ ଚାଷ। 12 ନମ୍ବର କ୍ୱେଶ୍ଚନ୍, କେଉଁଟି ଖଣିଜ ସମ୍ପଦ ନୁହେଁ? କୋଇଲା, option B manganese, option C ଜଙ୍ଗଲ, ଅପସନ୍ ଡି ଚୂନପଥର। ଆନ୍ସର୍ ହେବ ଅପସନ୍ ନମ୍ବର ସି ଜଙ୍ଗଲ ଖଣିଜ ସମ୍ପଦ ନୁହେଁ। 13 ନମ୍ବର, ନିମ୍ନୋକ୍ତ ସମ୍ପଦ ଗୁଡ଼ିକ ମଧ୍ୟରୁ ମୂଲ୍ୟବାନ ସମ୍ପଦ କିଏ? ମାନବ, କୋଇଲା, ଜଳ, ସୁନା।
ମୂଲ୍ୟବାନ ସମ୍ପଦ ହେଲା ମାନବ। 14 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକ ଅସୀମ ପ୍ରାକୃତିକ ସମ୍ପଦ? ଅପସନ୍ ଏ କୋଇଲା, ଅପସନ୍ ବି ସୂର୍ଯ୍ୟକିରଣ, option D petroleum, option D ଖଣିଜ ସମ୍ପଦ। ଅସମ୍ପଦ ସରି ଅସୀମ ପ୍ରାକୃତିକ ସମ୍ପଦ, ତାହେଲେ ଆନ୍ସର୍ ହେବ ଅପସନ୍ ନମ୍ବର ବି। 15 ନମ୍ବର କ୍ୱେଶ୍ଚନ୍, ଉଡ଼ାଜାହାଜରେ କେଉଁ ଇନ୍ଧନ ବ୍ୟବହାର କରାଯାଏ? Option A diesel, option B gasoline, option C petrol, option D kerosene. Answer ହେବ ଅପସନ୍ ନମ୍ବର ବି ଗ୍ୟାସୋଲିନ୍। 16 ନମ୍ବର କ୍ୱେଶ୍ଚନ୍, କେଉଁଥିରେ ଆଲୁମିନିୟମ ମିଳିଥାଏ? ଅପସନ୍ ଏ ଲୁହାପଥର, option B bauxite, option C ଚୂନପଥର, option D କୋଇଲା। ତାହେଲେ ଆନ୍ସର୍ ହେବ ଅପସନ୍ ନମ୍ବର ବି ବକ୍ସାଇଟ୍ରେ ଆଲୁମିନିୟମ ମିଳିଥାଏ। 17 ନମ୍ବର କ୍ୱେଶ୍ଚନ୍, ଘରେ ବ୍ୟବହାର କରୁଥିବା ଡେକ୍ଚି, ଥାଳି କେଉଁଥିରେ ତିଆରି ହୋଇଥାଏ? Option A manganese, option B bauxite, option C aluminium, option D ଲୁହା। ଆନ୍ସର୍ ହେବ ଅପସନ୍ ସି ଆଲୁମିନିୟମ। 18 ନମ୍ବର କ୍ୱେଶ୍ଚନ୍, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କୋଇଲା, ଚୂନପଥର, ବକ୍ସାଇଟ୍, ପେଟ୍ରୋଲିୟମ। ଆନ୍ସର୍ ହେବ ଅପସନ୍ ନମ୍ବର ଡି ପେଟ୍ରୋଲିୟମ ଏ ତିନୋଟି ଠାରୁ ଭିନ୍ନ ଅଟେ। ଯିବା ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ମଣିଷ ତିଆରି ସମ୍ପଦ ନୁହେଁ? ଏଗୁଡ଼ିକ ମଧ୍ୟରୁ କେଉଁଟି ମଣିଷ ତିଆରି ସମ୍ପଦ ନୁହେଁ ଦେଖିବା। ଅପସନ୍ ଏ ଇଟା, option B cement, option C କାଚ ଗ୍ଲାସ୍, ଅପସନ୍ ଡି ଲୁହା। ଆନ୍ସର୍ ହେବ ଅପସନ୍ ନମ୍ବର ଡି ଲୁହା ମନୁଷ୍ୟ ତିଆରି ସମ୍ପଦ ନୁହଁ। 20 ନମ୍ବର, ଭେସଲିନ୍ କେଉଁଥିରୁ ମିଳେ? ଅପସନ୍ ଏ କୋଇଲା, option B petroleum, option C ପ୍ରାକୃତିକ ବାଷ୍ପ, ଅପସନ୍ ଡି ଗ୍ରାଫାଇଟ୍। ଆନ୍ସର୍ ହେବ ଅପସନ୍ ନମ୍ବର ବି ପେଟ୍ରୋଲିୟମରୁ ଭେସଲିନ୍ ତିଆରି ହୋଇଥାଏ। ଏ ଥିଲା ତୁମମାନଙ୍କର ଅଭ୍ୟାସ ପାଇଁ କିଛି ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଗୋଟିଏ ଲାଇକ୍ କରିବ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।